ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ।
ଆଚ୍ଛା, ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସରେ ଗୋଟେ ରମେଶ ଜେନାଙ୍କୁ ନେଇ ହଇଚଇ ସୃଷ୍ଟି ହେଇଛି, ଆକୁ ନେଇ କ'ଣ କହିବେ?
ହଇଚଇ ସୃଷ୍ଟି ହେଇଛି କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସବୁ ଦେଖୁଛୁ। କିନ୍ତୁ ଯେଉଁଟା ଭକ୍ତ ଦାସ ରମେଶ ଜେନା ଆରୋପ ଲଗାଉଛନ୍ତି, ଏଇଟା ମିଛ କଥା। କାହିଁକି ନା ଏ ଯେଉଁ ପଇସା ମୁଣ୍ଡ ବିକିଦେଲା, ପଇସା ନେଇଗଲା, ଏଇଟା ରମେଶ ଜେନା କେବେ ପଇସାର ଅଭାବ ନାହିଁ କି ରମେଶ ଜେନା କାହାକୁ କେବେ ପଇସା ନିଏନି, ଦିଏ ସିଏ ପଇସା ଦିଏ ଲୋକକୁ, ଗରିବ ଲୋକକୁ ଦିଏ ପଇସା, ନିଏନି କେବେ। କିନ୍ତୁ ଯେଉଁ ଭକ୍ତ ଦାସ ବୟାନ ଦେଉଛନ୍ତି ଯେ ବାଘ ଗଞ୍ଜାମର ବାଘ ଘାସ ଖାଇଦେଲା, ତାଙ୍କ ଏରିଆରେ କ'ଣ ବାଘ ଫାଘ ଥିବେ, ଘାସ ଖାଉଥିବେ। ଆମ ଏରିଆର ବାଘ କେବେ ଘାସ ଖାଏନି। ସେ ଜାଣିନାହାନ୍ତି ବୋଧେ, ସେ ଜଙ୍ଗଲ ଏରିଆରେ ରହିଛି ତ ଜାଣିନାହାନ୍ତି। ଆମ ଏପଟେ ଜଙ୍ଗଲ ଫଙ୍ଗଲ କିଛି ନାହିଁ। ଆଉ ସେ କ'ଣ କହିବେ ଯେ ବାଘ ଘାସ ଖାଇଦେଲା? ଯେଉଁ ପରିସ୍ଥିତିରେ ରମେଶ ଜେନା ଗତି କରିଛି 2014 ସାଲରୁ ଆଜି ପର୍ଯ୍ୟନ୍ତ, ସେତେବେଳକୁ ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ ମେ ଫେୟାର ହୋଟେଲରେ ଥିଲେ। ଯେତେବେଳେ 2014ରୁ ଆଜି ପର୍ଯ୍ୟନ୍ତ ଆମେ କଷ୍ଟ ଭୋଗୁଥିଲୁ, ଆମେ ନିଜେ କର୍ମୀ ହେଇକିରି ଲୁକୁଥିଲୁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଇଟା ଭାଟିବାଲାଙ୍କୁ ଚାନ୍ଦା ପକେଇକିରି ଆମେ ଦି ଭୋଟ ଦିଅ, ନହେଲେ ତୁମ ଭାଟି ବନ୍ଦ। କଣ୍ଟ୍ରାକ୍ଟରକୁ କହିବେ ଆମେ ଦି ଭୋଟ ଦିଅ, ନହେଲେ ତୁମ କଣ୍ଟ୍ରାକ୍ଟ ବନ୍ଦ। ରମେଶ ଜେନା ସାଙ୍ଗରେ ଯିଏ ଅଛି ତାକୁ ହଇରାଣ ହରକତ କରିଛନ୍ତି। ତାର ପ୍ରତିଶୋଧ ରମେଶ ଜେନା ନେଇନାହାନ୍ତି, ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବୋଲିକିରି ସିଏ ସ୍ୱରୂପ ସାଜିଛନ୍ତି, ନେଇକି ଠିକ୍ କରିଛନ୍ତି। ଆମେ ସମସ୍ତେ ତା ପଛରେ ଅଛୁ, ରହିବୁ, ମଲା ପର୍ଯ୍ୟନ୍ତ ରହିବୁ।
ଆଚ୍ଛା, ପିସିସି ସଭାପତି ଯେଉଁ ରାଜ୍ୟରେ ଅଛନ୍ତି ତାର ପରିବର୍ତ୍ତନ ଆବଶ୍ୟକତା ବୋଲି ଭାବୁଛନ୍ତି?
ନିହାତି।
କାରଣ କ'ଣ?
ସିଏ ଯେଉଁଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଅଛନ୍ତି ସେଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଚେଷ୍ଟିବ ନାହିଁ। ଆପଣ ଦେଖୁଥିବେ ଏ 2-4 ଦିନ ତଳେ ସେ ଗୋଟେ ଦେଶ ରାଜ୍ୟରେ ତା ପୁଅ 3 କୋଟି ଜଣଙ୍କୁ ମାଗୁଥିଲା ଟିକଟ ଦେବା ପାଇଁ। ଆପଣ ଶୁଣୁଥିବେ, ସମସ୍ତେ ମିଡ଼ିଆ ବାଲା ଶୁଣୁଥିବେ, 3 କୋଟି ମାଗୁଥିଲା। ସେଇଟା ମିଛ କି ଭାଇରାଲ ହେବାଟା? ସେମାନେ ପଇସାରେ ହଲଚଲ ହେବା ଲୋକ। ଆଉ ଗୋଟିଏ କଥା କହୁଛି, ଆଜକୁ 1.5 ବର୍ଷ 2 ବର୍ଷ ହେଲା ମେ ଫାଇଭରେ ଅଛନ୍ତି। ସେ ବିଲ୍ କିଏ ପଇଠ କରୁଛି? ଭକ୍ତ ଦାସ ଦମ ଅଛି, ସେ ସର୍ବଜନୀନ କରୁ। କାହା ନାଁରେ ରୁମ୍ ବୁକ୍ ହେଇଛି ଆଉ ସେ ବିଲ୍ କିଏ ପଇଠ କରୁଛି? ଯଦି ଭକ୍ତ ଦାସ ଏତେ ଜାଣିବା ଲୋକ, ଏତେ ଚତୁର ଲୋକ, ସେ ବିଲ୍ ଯାକ ସର୍ବଜନୀନ କରନ୍ତୁ। ଭକ୍ତ ଦାସ ମୋର ପ୍ରଶ୍ନ ଏଇଟା।
ଏବେ ଆପଣମାନଙ୍କର ଡିମାଣ୍ଡ କ'ଣ ରହୁଛି?
ଆମ ଡିମାଣ୍ଡ ହେଲା, ଆମ ରମେଶ ଜେନା ଯୁଆଡ଼େ ଆମେ ସିଆଡ଼େ। ରମେଶ ଜେନା ଯେଉଁ ପାର୍ଟିକି ଯିବେ ଆମେ ସେ ପାର୍ଟିକି ଯିବୁ, ଯେଉଁଠି ରହିବେ ଆମେ ସେଇଠି ରହୁ।